ବିଶ୍ୱର ଧନୀ ଭିକାରୀ, କୋଟି କୋଟି ଅର୍ଥ କରୁଛନ୍ତି ଆୟ। ଆପଣମାନେ ନିଶ୍ଚିତ ବିଭିନ୍ନ ପ୍ରକାରର ଭିକାରୀ ଦେଖିଥିବେ। ଅନେକ ଭିକାରୀ ଅଛନ୍ତି ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ରହିଥାଏ। ଆଉ କିଛି ଅଛନ୍ତି କିଛି କାମଧନ୍ଦା ନକରି ଭିକ୍ଷା ବୃତ୍ତିକୁ ଆପଣାଇଥାନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ବିଶ୍ୱର 5 ଜଣ ବଡ଼ ଭିକାରୀଙ୍କ ଜୀବନ ବିଷୟରେ ଜଣାଇବୁ, ଯାହାଙ୍କର ଆମଦାନୀ କଥା ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଜାଣନ୍ତୁ ଲଣ୍ଡନର ସାଇମନ ରାଇଟ୍ଙ୍କ କଥା। ବୟସ ତାଙ୍କର 37 ବର୍ଷ, ଯିଏ ପ୍ରଫେସନାଲ ଭିକାରୀ। ତେବେ ସାଇମନ ରାଇଟ୍ ଲଣ୍ଡନର ରାସ୍ତା ଉପରେ ଦିନକୁ 8 ଘଣ୍ଟା ଭିକ୍ଷା ମାଗନ୍ତି। ସାଇମନ ନିଜର କୁକୁର ସହ ଲଣ୍ଡନ ଏକ ଏଟିଏମ୍ ମେସିନ୍ ପାଖରେ ବସି ଭିକ୍ଷା ମାଗିଥାନ୍ତି। ବର୍ଷକୁ ପ୍ରାୟ 50,000 ପାଉଣ୍ଡ ବା 1 କୋଟି ଟଙ୍କା ପାଇଥାନ୍ତି ସାଇମନ। ତେବେ ସାଇମନ ରାଇଟ୍ ଲଣ୍ଡନର ଫୁଲାମରେ ତାଙ୍କର ନିଜର ବଡ଼ ଫ୍ଲାଟ୍ ରହିଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ। ସେହିପରି ଦ୍ୱିତୀୟରେ ପ୍ରଫେସନାଲ ଭିକାରୀ ମଧ୍ୟରୁ ହେଉଛନ୍ତି ଆଇଶା। ସେ ସାଉଦି ଆରବରେ ଫୁଟପାଥରେ ଭିକ ମାଗିଥାନ୍ତି, ଯାହାଙ୍କ ପାଖରେ ରହିଛି 30 ଲକ୍ଷ ସାଉଦି ଆରଏଲ୍, ଯାହା ପ୍ରାୟ 12 କୋଟି ହେବ। ଏହା ସହିତ ସୁନା ଗହଣା ଏବଂ ଚାରୋଟି ବଡ଼ ବିଲ୍ଡିଂ ତାଙ୍କ ପାଖରେ ରହିଛି। ତୃତୀୟରେ ଅଛନ୍ତି ନ୍ୟୁୟର୍କରେ ଥିବା ଇରବିନ୍ କୋରି, ଯିଏ ଜଣେ କମେଡିଆନ। ଇରବିନଙ୍କ ପାଖରେ ଏକ ଘର ଅଛି, ଯାହାର ମୂଲ୍ୟ 5.5 କୋଟି ଟଙ୍କା। ସେ ଭିକ୍ଷା ବୃତ୍ତି କରି ଯାହା ପଇସା ଆଣନ୍ତି, ସେ ସବୁକୁ କ୍ୟୁବାର ଏକ ସଂସ୍ଥାକୁ ଦେଇଥାନ୍ତି। ଆଉ କିଛି ଟଙ୍କା ସେ ଖବରକାଗଜ କିଣି ବିକ୍ରି କରିଥାନ୍ତି। ସେ ପଇସାରେ ନିଜର ଖର୍ଚ୍ଚ କରିଥାନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଜଣେ ଅଜଣା ବ୍ୟକ୍ତି, ଯାହାଙ୍କୁ କେହି ଜାଣିନାହାନ୍ତି। ସେ ରାସ୍ତା ଉପରେ ତାଙ୍କ ଝିଅଙ୍କ ସହ ବସି ଭିକ୍ଷା ମାଗୁଛନ୍ତି। ଶୀତରୁ ବଞ୍ଚିବା ପାଇଁ ତାଙ୍କ ଝିଅ ଉପରେ ତାଙ୍କ ଜ୍ୟାକେଟକୁ ପିନ୍ଧାଇ ଦେଇଛନ୍ତି। ସେ ବସିଥିବା ଜାଗାରେ ଅନ୍ୟ ଜଣେ ବ୍ୟକ୍ତି ତାଙ୍କ ଫଟୋ ଉଠାଇ ଦେଇଥିଲେ। ତେବେ ଫଟୋ ଉଠାଇଥିବା ବ୍ୟକ୍ତି ଜଣକ ଘରେ ଆସି ପହଞ୍ଚି ଫଟୋକୁ ଜୁମ୍ କରି ଦେଖନ୍ତି ତ ତାଙ୍କ ଝିଅ ପିନ୍ଧିଥିବା ଜ୍ୟାକେଟରେ ଏକ ମର୍ସିଡିଜ୍ କାରର ଚାବି ଝୁଲୁଥିଲା। ଏଥିରୁ ଜଣାପଡ଼ୁଛି ଯେ ସେ କେତେ ଧନୀ ହୋଇଥିବେ। ତେବେ ପଞ୍ଚମରେ ଆସୁଛନ୍ତି ଆମେରିକାର ଲେକ୍ସିଂଟନ କେଣ୍ଟକିରେ ରହୁଥିବା ଗ୍ୟାରି ଟମସନ୍, ଯିଏ ସବୁବେଳେ ହ୍ୱିଲ୍ ଚେୟାରରେ ବସିଥାନ୍ତି, କାରଣ ସେ କୁହନ୍ତି, ମୋତେ ଚାଲିବାରେ କଷ୍ଟ ହେଉଛି। ସେ ପ୍ରାୟ 1.5 କୋଟି ଟଙ୍କା ରୋଜଗାର କରିଥାନ୍ତି, ଯାହା ଆପଣଙ୍କୁ ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଥିବ। ଅବଶ୍ୟ ଆମ ଭାରତରେ ବହୁତ ଧନୀ ଭିକାରୀ ଅଛନ୍ତି। ବେଳେବେଳେ ସେମାନଙ୍କ ମଧ୍ୟରୁ କିଛି ଦାତବ୍ୟ କାମ ପାଇଁ ସାହାଯ୍ୟ କରୁଥିବା ବେଳେ ଅନ୍ୟ କିଛିଙ୍କ ମୃତ୍ୟୁ ପରେ ତାଙ୍କ ଜମା ଟଙ୍କା ବିଷୟରେ ଜଣାପଡ଼ିଥାଏ। Bureau report, Metro TV.